ମୋଟର ଭାଇ ମରିଗଲା, ଯୁବକଟା ମରିଗଲା।
ସୁରେଶ ଭାଇ କହୁଛନ୍ତି।
ସେ ଯୁବକର ଘରକୁ ସମବେଦନା ଜଣାଇବା ପାଇଁ ବି ମୋତେ ମନା କରି ବାବଦରେ ଜାଣିବାର, ଡାକ୍ତର ସାଙ୍ଗରେ ପରାମର୍ଶ କରିବାର ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ମୋର ଅଞ୍ଚଳର ଜଣେ ମରିଗଲା, ଯୁବକଟା ମରିଗଲା, ଜୀବନ ଦେଖିବା ଆଗରୁ ଯୌବନରେ ଚାଲିଗଲା ସେ। ତା ଘରେ ଦୁଇଟା ଭଉଣୀ ଅଛନ୍ତି, ବୁଢ଼ୀ ମାଟା ଅଛି। ମୁଁ କଥା ପାଖକୁ ଯିବା, କୁଆଡ଼େ ଯାଉଛ? ଆପଣ ସାଙ୍ଗରେ ଯାତ୍ରା କରୁଛନ୍ତି ପୁରା ଏଇଠି କରିଦେଲେ ମୋତେ ଦେଖେଇ ଦିଅନ୍ତୁ। ଅର୍ଡ଼ର ଅଛି, ସବୁ ଦେଖେଇଦେଲେ ସକାଳେ ପୋଲିସ ମୋତେ ଦେଖେଇଦେଲେ ଏଇଟା।
ଯୋଉ ବିଜେପିର ବରିଷ୍ଠ ନେତୃମଣ୍ଡଳୀ ଛକକୁ ଯାଉଛନ୍ତି ଆଉ ତାଙ୍କୁ ରୋକାଯିବ। ଏଟା ଆକ୍ଚୁଆଲି ସମ୍ବଲପୁର ଯାଇଥାଇରେ ସାମ୍ପ୍ରଦାୟିକ ପରିସ୍ଥିତି।
ମୋଟର ଭାଇ ମରିଗଲା, ଯୁବକଟା ମରିଗଲା।
ସୁରେଶ ଭାଇ କହୁଛନ୍ତି।
ସେ ଯୁବକର ଘରକୁ ସମବେଦନା ଜଣାଇବା ପାଇଁ ବି ମୋତେ ମନା କରି ବାବଦରେ ଜାଣିବାର, ଡାକ୍ତର ସାଙ୍ଗରେ ପରାମର୍ଶ କରିବାର ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ମୋର ଅଞ୍ଚଳର ଜଣେ ମରିଗଲା, ଯୁବକଟା ମରିଗଲା, ଜୀବନ ଦେଖିବା ଆଗରୁ ଯୌବନରେ ଚାଲିଗଲା ସେ। ତା ଘରେ ଦୁଇଟା ଭଉଣୀ ଅଛନ୍ତି, ବୁଢ଼ୀ ମାଟା ଅଛି। ଆମେ ଚାହୁଁଛୁ ପ୍ରଶାସନ ସାଙ୍ଗରେ ଟିକେ କଥା ଲାଗିବା ପାଇଁ। ପ୍ରଶାସନ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିବା କଥା ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବା ପାଇଁ, ସେ ବାବଦରେ ଆମେ ପରାମର୍ଶ ଦେବା ପାଇଁ ଚାହୁଁଛୁ। ଯେଉଁ ଘଟଣା 12 ତାରିଖ ଦିନ ଘଟିଲା, ଯେଉଁ ଘଟଣାରେ ଶୋଭାଯାତ୍ରା ବ୍ୟାହତ ହେଲା, ଶୋଭାଯାତ୍ରାକାରୀମାନେ ଆହତ ହେଲେ, ପ୍ରଥମ ମହଲା ଦ୍ୱିତୀୟ ମହଲାରୁ ମୋତିଝରଣଠାରେ ପଥର ଫିଙ୍ଗାଗଲା, ଭିଜୁଆଲ ସବୁ ଆସିଛି, ସମସ୍ତେ ତାଙ୍କର ଚେହେରା ଜାଣିଛନ୍ତି, କାହିଁକି ସେମାନେ ଆରେଷ୍ଟ ହେଲେ ନାହିଁ ସେ ବାବଦରେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଜଣେ ଯୁବକର ହତ୍ୟା ହେଇଗଲା ଇଏ ପ୍ରସେସନ ସମୟରେ 14 ତାରିଖ, ତାକୁ ତାର ମୃତ ଦେହକୁ ନେଇକି ତୁମେ ତାର ଜାତି ସମାଜର ପରମ୍ପରାକୁ ଉଲ୍ଲଂଘନ କରିକରି ଦାହ ସଂସ୍କାର କରିଦେଲ। ଘର ଲୋକଙ୍କୁ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ସୁଯୋଗ ଦେଲ ନାହିଁ, ଲୋକଙ୍କୁ ଗାଁ ଲୋକଙ୍କୁ ମଧ୍ୟ ସୁଯୋଗ ଦେଲ ନାହିଁ। ଯେଉଁମାନେ ସବୁ ଇଏ ଆତଙ୍କବାଦ କରୁଛନ୍ତି, ଏସ୍ପି ସ୍ୱୀକାର କରିଛନ୍ତି ଯେ 12 ତାରିଖର ଘଟଣା 14 ତାରିଖ ପୂର୍ବରୁ ଦଙ୍ଗା କରିବା ପାଇଁ ପ୍ରାୟୋଜିତ ଥିଲା, ପୂର୍ବ ଯୋଜନାବଦ୍ଧ ଥିଲା। ଏଇଟା ଯଦି ପୂର୍ବ ଯୋଜନା ଥିଲା, ଏଇ ଯୋଜନା କିଏ କରିଥିଲା ସେଇଟା ସାର୍ବଜନୀନ କରିବାର ଆବଶ୍ୟକତା ଅଛି କି ନାହିଁ? ଓଡ଼ିଶା ସରକାର, ପୋଲିସ ପ୍ରଶାସନ କହିବା କଥା ଯେ ଏଇ ଯୋଜନା କେଉଁମାନେ କରିଥିଲେ।